ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଭିଡ଼ିଓଟା ମୁଁ ଏବେ ଆରମ୍ଭ କଲି। ଆଉ ବେସିନ୍ରେ ଦୁଇଟା ବାସନ ଥୁଆ ହେଇଛି, ତା ତଲେ ଗୋଟେ ବଡ଼ ବିଛାଟେ ବାହାରିଛି। ଆଉ ମୋତେ ସେ ବିଛାକୁ ଏକରେ ବହୁତ ଘୃଣା ଲାଗେ, ଦୁଇରେ ବହୁତ ଡର ଲାଗେ। ମୁଁ ସେ ବାସନରେ ହାତ ମାରିବିନି ଟୋଟାଲ। ମାଣି ବାପାକୁ ଫୋନ୍ କରିକି ଡାକିଛି, ସେ ଆସିଲେ ସେ ବିଛା କାଢ଼ିଲେ ଯାଇକି ସେ ବାସନ ଯାହା ହେବ। ଆଉ ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ମୋ ସାନ ଝିଅ କ'ଣ କରୁଛି ଦେଖ, ସକାଳେ ଉଠିକି ବସିକି ଏଇ ଦେଖ, ବସିକି ଯେଉଁ ପଞ୍ଜାବୀ ତଡ଼କା ନା କ'ଣ କୁହେ, ଗାଣ୍ଠିଆ ଟାଇପ୍ର, ସେଇଗୁଡ଼ା ବସିକି ଖାଉଛି ତାର। ଏଇ ସାମ୍ନା ଘର ଦିଦି ମୋ ସାଙ୍ଗରେ ଯାଇଥିଲା ତଲକୁ ଅଲିଆ ପକାଇବା ପାଇଁ, ପକେଇକି ଆସିଲା। ସେ ଦିଦି ଡାକିଲେ, ତାଙ୍କ ଘରେ ଗଲେ। ଦିଦି ଗୋଟେ ଟୋଷ୍ଟ ଦେଲେ, ସେଇଗୁଡ଼ା ଗୋଟେ ପ୍ୟାକେଟ୍ ଦେଲେ, ସେଇଆ ବସିକି ଖାଉଛି। ଉଠିକି ଆଗେ ତା ଦିଦିକୁ ଖୋଜୁଛି ନା ମା, ଆଜି ଦିଦି କାଇଁ? ମୁଁ ସ୍କୁଲ ଯାଇଛି। କହୁଛି ମୁଁ ବି ଯିବି। ଏଇ ତାର କ'ଣ କହିଯାଉଛି, ଖାଉଛି ଆଉ କ'ଣ କହିଯାଉଛି। ଆରେ ବାବାରେ, ଆରେ ବାବାରେ, ଆଉଥରେ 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 ଆଉଥରେ। ଆଉ ବାହାରେ ତ ଏତେ ଖରା ଯେ, ବହୁତ ଜୋର ଖରା, ବହୁତ ଜୋରେ ଖରା। ଏଇ ସେ ଉଠିକି ଗଲାନି ଦେଖିବ ବୋଲି। ମୁଁ ଟିକେ କାସନ୍ଦ ବନେଇଛି, ଯେଉଁ ଆମ୍ବ ଦେଇକି, ସୋରିଷ ଦେଇକି, ତେଲ, ଭିନେଗାର, ଅଦା, ଗୋଲମରିଚ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସବୁ ପଡ଼ିଛି ତା ଦେହରେ। ଆଉ ସବୁ ରକମ ଗୁଣ୍ଡ, ହଳଦୀ ଫଳଦୀ ସବୁ ପଡ଼ିଛି। ସେଇଗୁଡ଼ା ପକେଇ ସବୁ ଖରାରେ ଦେଲେ ସେ ଟିକେ ପତଳା ରକମ କରିବାର ଅଛି ମୋର। କାସନ୍ଦ ତା ଦେହରେ ଟିକେ ପକାଇଦେବି ବେଶୀ କରି, ଏ ସରି, ଏ ଯେଉଁ ଭିନେଗାର ଟିକେ ପକାଇଦେବି, ତେଲ ଟିକେ ବେଶୀ କରି ପକାଇଦେବି, ହେଲେ ପତଳା ରକମ ହେଇଯିବ। ସେଇଟା ଯେକୌଣସି ଭାତରେ ଖାଇପାରିବ, କିଛି ବି ଦେଇକି ଖାଇପାରିବ, ଖଟା ଖଟା ଲାଗିବ। ଝାଇଁଆ ମୋତେ ବହୁତ ପସନ୍ଦ ସେଇଗୁଡ଼ା। ଟିକେ କେଉଁ ବର୍ଷ ତ ବନାଏ ନା, କେବେ ବନାଏ ନା, ବୋଲେ ଏଇ ବର୍ଷ ଟିକେ ଟ୍ରାଏଲ୍ କରିବା କହିକି ବନେଇଛି। ତ ଦେଖିବା କ'ଣ ହେଉଛି। 2 ଦିନ ମାତ୍ର ଖରାରେ ଦିଆହେଇଛି, ଆହୁରି ଖରାରେ ଦିଆହେବ। 4 ଦିନ ଯାଇକି ଖରାରେ ଦେଲେ ସେ ଯାଇକି ଭଲ ହେବ। ସେଟା ଅଗାଧୁଆରେ ଫିର ଛୁଇଁବନି, ନିୟମ କାନୁନ ଅଛି। ଆଚାର ଯେମିତି ନିୟମ କାନୁନ କରିକି ରଖିବ, ସେଇଟା ବି ସେମିତିଆ। ଅଗାଧୁଆରେ ଛୁଇଁବନି, ଗାଧେଇଲେ ଛୁଇଁବନି, ମାନେ ଯେଉଁ ଝିଅ ପିଲାମାନେ ଯେଉଁ ଗାଧାନ୍ତି ମାସରେ, ସେମିତି ହେଲେ ଛୁଇଁବନି। ନିୟମ କାନୁନ କରିକି ରଖିଲେ ସେ ବହୁତ ଦିନ ଯିବ। ଆଉ ଆଜିକାଲି ତ ଫ୍ରିଜରେ ଥୋଇଦେଲେ ବି ସେ ବହୁତ ଦିନ ରହିବ, କିଛି କଥା ନାହିଁ। କିନ୍ତୁ ଫ୍ରିଜରେ ରହିଲେ କ'ଣ ପାଣି ଯେଉଁ ଝାଲେଇ ଝାଲେଇ ଯାଉଛି, ପାଣି ହେଇଯାଉଛି। ତ ପାଣିଟା ତା ଭିତରେ ରହିଲେ, ପଶିଲେ ଖରାପ। ଭଲ ଲାଗୁନି। ସେ ବିଛାଟା ପାଇଁ ମୋ ମନଟା ପୁରା ଖରାପ ହେଇଯାଏ। ସେ ଦେଖିଲେ ମୋତେ କୋତରା ମାରେ, ଭାରି କୋତରା ମାରେ। ସେ ବିଛା ଦେଖିଲେ ମୁଁ କାହିଁ କେଜାଣି ଆମ ଘରେ ଆସିକି ମରୁଛି ହେଲା। ମାଣି ବାପାକୁ ଫୋନ୍ କଲି ଯେ ମୋତେ କିଛି କହିଲେନି। ଆସିବେ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ ତାଙ୍କର। ଯେ ପର୍ଯ୍ୟନ୍ତ ସେ ନ ଆସିକି ସେଟା ନ ଫୋପାଡ଼ିବେ, ସେମିତି ରହିବି। ଜମା ସେ ବେସିନ୍ରେ ହାତ ମାରିବିନି, ମୋତେ ଭାରି ଅସନା। ଏତେ ଗରମ ପାଣି ଢଲା ହେଉଛି ସେ ବେସିନ୍ରେ, ପେଜ, ଗରମ ପେଜ ଢଲା ହେଉଛି, ତଥାପି ସେଟା କୁଆଡ଼ୁ ରହୁଛି, କୁଆଡ଼ୁ ପଲେଇ ଯାଉଛି। ଭାରି ଅସନା।
ଏକରେ ଅସନା, ଦୁଇରେ ମାନେ ଯେଉଁ ଡର ଲାଗେ ମୋତେ। ଦେଲେ ବହୁତ ବିଷାକ୍ତ ଜିନିଷ, କାମୁଡ଼ି ଦେଲେ ପୁରା ଫୁଲିଯିବ ହାତ ଫାତ। ଘର ଦୁଆର ସକାଳେ ଉଠିକି ଗ୍ୟାସ୍ଟା ପୋଛିଲି, ଘର ଦୁଆର ଟିକେ ଝାଡ଼ୁ ମାରିଲି, ବିଛାନା ପତ୍ର ଉଠେଇଲି, ତାପରେ ଓଲିଆ ପକାଇବା ପାଇଁ ଗଲି। ତାପରେ ମୋ ଝିଅ ଉଠିଲା, ତା କଥା ଟିକେ ବୁଝିଲି, ତା ଡ୍ରେସଟା ଚେଞ୍ଜ କରିଦେଲି। ଆଉ ତାପରେ ଓଲିଆ ପକାଇକି ହାତ ଫାତ ଧୋଇକି ଟିକେ ବସିଛି ଆଉ ଟିକେ ଭିଡ଼ିଓ କରିଦେବା। କେତେ ଦିନ ହେଲା ଜମା କଣ୍ଟିନ୍ୟୁ ଭିଡ଼ିଓ ଭାବୁଛି ଏଇଟା ସବୁଦିନ ସେଇ ବାସନ ଧୁଆ, ସେଇ ଗ୍ୟାସ୍ ପୋଛା, ସେଇ ଘର ଝାଡ଼ୁ ମରା, କେତେ ଦେଖିବେ ସମସ୍ତେ? ସେଇଥିପାଇଁ ବୋରିଂ ଲାଗୁଛି। କୁଆଡ଼େ ଯାଇକି ଟିକେ ଭିଡ଼ିଓ ବାହାରେ ଯାଇକି ମୁଁ କରିପାରୁନି ଏଇଥିପାଇଁ, ଏକରେ ଚୋରକୁ ଡରେ, ଦୁଇରେ ଲାଜ ମାରେ, ଏ ଦୁଇଟା। କିଏ ଅନେଇ ରହିବ? ଖାଲି ହାଇ ଆସୁଛି ବାବା। ସକାଳେ ମାମୁନି 6ଟାରେ ସ୍କୁଲ ଗଲେ, ମୋତେ ଡାକିଲେ, କ'ଣ ଗୋଟେ ପଚାରିଲେ। ମୁଁ ଏତେ ନିଦରେ ଥିଲି ଯେ କିଛି ବୁଝିପାରିଲିନି। ହଁ, ସେଇଠି ଅଛି ଏମିତି ସେ ପଚାରିଲେ, ମାମା କ'ଣ ଗୋଟେ କେଉଁଠି, ସେଇ ଜିନିଷଟା କେଉଁଠି? ମୋତେ ଏତେ ନିଦ ଯେ ମୁଁ ଖାଲି ଟିକେ ଅନେଇ ଦେଇକି ସେଇଠି ଥୁଆ ହେଇଛି କହିକି, ମୋତେ ଏତେ ଜୋରେ ନିଦ। ସେଠୁ ସେ ଗଲା ପରେ ଯାଇକି ମୁଁ ଉଠିଲି। ତାପରେ ପରେ ଉଠିଲି, ଉଠିକି ପାଣି ଫାନି ରଖିଲି, ତାପରେ ଆଉ ଯାହା କାମ ଥିଲା ସବୁ ସାରିଲି। ଆଉ ପାଣି ବା ଟାଇମ୍ରେ ନ ରଖିଲେ ସେ ଆଉ ଫେର 4ଟାରେ ଯାଇକି ଆସିବ, ସେଇଥିପାଇଁ ପାଣି ଗୁଡ଼ା ରଖିଦେଲି। ବାବା, ଆଖିରେ ଖାଲି ଲୁହ ବାହାରୁଛି, ହାଇ ଆସୁଛି। ହେ ଭଗବାନ, କାହିଁକି ଏମିତି କରୁଛ ଭାଇ? ଖାଇବା ଜିନିଷ ଗୁଡ଼ା କ'ଣ କରୁଛି, ତା ଉପରେ ରଖିକି ନଷ୍ଟ କରୁଛି। କାହିଁ ଏମିତି କରୁଛୁ ରେ? ସବୁ ଜିନିଷ ଗୋଟେ ଖାଇବା ଜିନିଷ ଗୋଟେ, ଛେ, ବେକାରିଆ ପିଲା ମ। ଯେଉଁଟା ପସନ୍ଦ ନ କରେ ସେଇଗୁଡ଼ା ହିଁ କରେ। ମୋର କେବେ କୌଣସି ଜିନିଷ ନଷ୍ଟ କରିବା ପାଇଁ ଭଲ ପାଏନି। କ'ଣ ଲୋକ ଶାଗ ଅଛି, ତାକୁ ବାଛିବି ଫେର। କଲମ ଶାଗ 3 ବିଡ଼ା ଆଣିଥିଲେ, ତାକୁ ଫେର ବାଛିବି। ମାମୁନି ଆସିବା ଆଗରୁ ଏଇ କାମ ଗୁଡ଼ା ସବୁ ସାରିଦେବି। କାମ ଗୁଡ଼ା ଫେର ଲୁଗାପଟା ଅଛି, ତାକୁ ଧୋଇବି। ମାନେ କମ୍ପଲସରି ଡେଲି ମୋତେ ତାଙ୍କର ପ୍ୟାଣ୍ଟ ସାର୍ଟ ସବୁ ଲୁଗାପଟା, ଏଇ ଝିଅର, ବଡ଼ ଝିଅର, ତାପରେ ତିନି ଜଣଙ୍କର ମୋତେ ଡେଲି ଧୋଇବାକୁ ପଡ଼ୁଛି। ହେଲା, ମାନେ ତୁ ଗାଧୋଇବାକୁ ଟିକେ ସେ ଭାବିବି ଶୀଘ୍ର ଶୀଘ୍ର ଗାଧୋଇ ପରେ ମୁଣ୍ଡରେ ଗୋଟେ ଟେନସନ୍ ଥାଏ, ତାଙ୍କ ଲୁଗାପଟା ଆଗେ ଧୋଇବି, ତାପରେ ମାନେ ବି ବୋରିଂ ଲାଗେ, ବିରକ୍ତି ଲାଗେ। କ'ଣ କରିବା, ଧୋଇବାକୁ ବାଧ୍ୟ ଆଉ, ନହେଲେ ଧୋଇବାକୁ ପଡ଼ିବ ଆଉ ଡେଲି। ମୋ ଦିନ ସାରା ଖାଲି ପାଣି ଘାଣ୍ଟିବ ତା କାମ। ହେଇ ଦେଖ, ପାଣି ହାତ ହେଇକି ଏଇ ଦେଖ କ'ଣ କରୁଛି। ହେଇଗଲା। ଏଇ ଦେଖ, ତା ବ୍ୟାଗ୍ ତା ଦିଦି କିଣିଦେଇଥିଲା ଅନଲାଇନରେ। ତା ଭିତରେ ଟିଫିନ୍ ଅଛି, ପାଣି ବୋତଲ ଅଛି। ଦିଅ ଗିଲାସ ଦିଅ। ଆଁ, ବୋତଲ କି ବୋତଲ? ଦେଖ, ମୁଁ କହିଦେଲି ବୋଲି ଶୁଣିଗଲା। ଶୁଣିକି ଏଇନା କହୁଛି ମୋର ବୋତଲ ଅଛି। ମୁଁ ତା କହିଛି ତ ସେ ଶୁଣିଦେଇଛି, ଶୁଣିକି କହୁଛି ମୋ ବୋତଲ। ତ କାଶ ଟିକେ ହେଇଗଲା, କେତେବେଳେ କାଶ ହେଉଛି, କେତେବେଳେ ଛିଙ୍କ ହେଉଛି। ଜ୍ୱର ଔଷଧ ଟିକେ ଦେଇ ଦେଇଥିଲି, କାଲି ଥରେ ଦେଇଥିଲି, ଆଉ ରାତିରେ ଦିଆ ହେଇନି ଖାଇସାରିଲା ପରେ। ତା ଦେହ ଖରାପ ହେଲେ ଭଲ ଲାଗେନା, ଛୋଟ ଛୁଆ ନା, କହିପାରୁନି। ଆଣ୍ଟି ପାଖକୁ ଯିବ କ'ଣ ପାଇଁ? ଭାଇ ଅଛି, ଡରିବ। ଭାଇ ଅଛନ୍ତି। ଆଉ ଭାଇ ଅଛନ୍ତି? ହଁ, ଭାଇ ଅଛନ୍ତି।
କୁଆଡ଼େ ଗଲେ? ମନ୍ଦିର। ହଁ, ଅଙ୍କଲ ଖାଲି ମନ୍ଦିର ଯାଉଛନ୍ତି। ଆଉ ଅଫିସ କିଏ ଗଲେ? ଅଫିସ କିଏ ଗଲେ? ଅଫିସ କିଏ ଗଲେ? ସମସ୍ତଙ୍କୁ ଟିକେ ନମ କରିଦେଲ ମାମା। ସମସ୍ତଙ୍କୁ ଟିକେ ନମ କର, ଟିକେ ନମ କର, ନମ କର। ନା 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 ନା, ତମର ଭିଡ଼ କରୁଛି, ମୁଁ ଭିଡ଼ିଓ କରିବି। ସେ ବି କ୍ୟାମେରା ଧରିକି, କ୍ୟାମେରା ବାହାର କରିକି ଏମିତି ଏମିତି ସେ କରେ। ବେଳେ ବେଳେ ଏକୁଟିଆ ହିଁ କରେ। ତାର କ'ଣ କ'ଣ ଚିପି ଦିଏ, ହେଇଯାଏ। ତାପରେ ଏକୁଟିଆ କରେ। ବନ୍ଦ କରିକି ଦେଇ ଯାଇ ମୋ ସାନ ଝିଅକୁ ଟିକେ ଛତୁଆ ଗୋଲେଇକି ଖୁଆଇଦେବି। ଆଉ ତାକୁ ଫୋନ୍ ଦେଲେ ସେ ଖାଇବ, ଶୀଘ୍ର ଶୀଘ୍ର ଖାଇଦେବ। ଆଉ ଯାହା କାମ ମୋର ଅଛି ମୁଁ ସାରିଦେବି ଶୀଘ୍ର ଶୀଘ୍ର। ଶାଗ ବଛା ଆଉ ଯାହା ଅଛି ସାରିଦେବି, ନହେଲେ ସେ ଜମା ଛାଡ଼ିବନି ମୋତେ। ଯାଇ ଟିକେ ଛତୁଆ ଗୋଲେଇକି ତାକୁ ଖୁଆଇଦେବି।
ଏଇ ଇସୁର ମୋର ବସିକି ଦହିବରା ଖାଉଛୁ। ରରେ ଧନ, ପଡ଼ିଯିବ। ସିଏ ଆଉ ମୁଁ ଖାଉଛୁ। ଭଲ ଲାଗୁଛି ଇସୁ? କ'ଣ ଟେଷ୍ଟି? କ'ଣ ଟିକେ କ'ଣ ଟେଷ୍ଟି? ସେ ଖାଇବାରେ ମାତିଛି। ହେଇ, ଆମ ଝିଅର ମୋର ଖାଇବା ସରିଲା, ଏଇନା ମାମା ବସି ପଡ଼ିଲା। ମାମା ଖାଉଛି ଭାତ, ପୋଟଳ ଭଜା ଆଉ ଆଚାର ଦେଇକି ଗୋଳେଇଛି ଭାତ, ଆଚାର ଲଙ୍କା ଦେଇକି। ମୁଁ ଏବେ ଯାଉଛି ପୂଜା ଦିଆନି, ପୂଜା ଦେବି ଆଜି ମୁଁ। ସେଇ ଯାଉଛି ଫୁଲ ଆଣିବି। ମୁଁ ମଙ୍କିକୁ ଖେଦେଇ ଦେଇକି ଆସେ, ହେଲା? ତୁ ଏଠି ଥା। ଆରେ, ମୁଁ ମଙ୍କିକୁ ଖେଦେଇ ଦେଇକି ଆସେ। ଆସିଲେ ଏଇନା କିଛି କରେଇଦେବନି, ଫୁଲଟିଏ ବି ତୋଳେଇ ଦେବନି। ୱାଓ, ଆଜି ତିନିଟା କିନ୍ତୁ ଚାରିଟା ଫୁଟିବା କଥା କିଛି। ଏଇ ଗୋଟେ ମୁଁ ଛିଣ୍ଡୁ ନାହିଁ। ଏଇଠି ହେଇ ଗୋଟେ, ହେଇ ଗୋଟେ, ଆଉ ହେଇ ଗୋଟେ। ଏବଂ ପୋକ ହେଇଯାଇଛି ନା ସେମିତି ହେଇଛି। ଟଗର ଆଜି କିଛି ଫୁଟିନି। ଓହୋ, ଏଥିରୁ ଗୋଟେ ଫୁଟିଛି, ଅପରାଜିତା ଗୋଟେ ଫୁଟିଛି। ଏଇ ହ୍ୱାଇଟ୍ର, ବ୍ଲୁର, ହଁ, ଗୋଟେ ଫୁଟିଛି। ଏଇ ଗୋଟେ, ଏତିକି, ଆଉ ନାହିଁ। ଆଉ କାହିଁ? ଆଉ କିଛି ଫୁଟିନି। ଆଉ ଏଥିରୁ ସେଇ ଧଳା। ଆଉ କିଛି ନାହିଁ। ହେ, ହେଇଯିବ ଏତିକରେ, ଚଳେଇଦେବା ଆଜି। ଚାଲ ଭାଗ ତଳକୁ। ଆଜି ମେଞ୍ଚେ ଫୁଟିଛି, ମେଞ୍ଚେ ମାନେ ଯାହା ସେ ଇଏ ଫୁଟିଛି, ଆଉ କିଛି ନାହିଁ।
ସେ କବାଟ ଦେଇକି ପଳେଇ ଆଇଛି। ଆସିକି କହୁଛି ଛୁ ଛୁ। ଆମ ଗଛରେ ଆଜି ବହୁତ ଫୁଲ ହେଇଥିଲା ନା?
ଖାଲି ସେ ଇଏ, ହଁ, ଧଳାଟା।
ଫୁଲ ବାହାରିବ।
ହେ, ହେଇଯିବ ଯାତ୍ରା ଅଛି। ହଁ, ଆକୁ ନେଲିନି ବୋଲିକି ତ ମୋତେ କବାଟ ଦେଇଦେଇଛି। ହଁ, ତୁ ଡ୍ରେସଟା ଛାଡ଼ନି ମୋର ଆଗେ। ମୁଁ ନା ଖାଲି ଖେତଉଛି, ଆଉ କିଛି ଜାଣିନି, ଖାଲି ଗୋଟେ ୱାର୍ଡ଼ ଜାଣିଛି, ଖେତେଇବା।
ଯୋଉ ହେଲା
25 ତାରିଖ ଦିନ କ୍ଲାସ୍ ହେଇପାରେ, ଠିକ୍ ନାହିଁ।
ହେଇକି ଛୁଟି ହବ। ହଁ, ମୁଁ ସେଇ କଥା ତତେ କହୁନି ନା, ନ୍ୟୁଜ୍ରେ କିନ୍ତୁ ଦଉଛି 25 ତାରିଖକୁ ଛୁଟି ବୋଲି।
ହଁ, 25 ତାରିଖ ତ କହିଦେଇଛନ୍ତି କି ଆମର ବି କହିଛନ୍ତି 25ରୁ ଛୁଟି, କିନ୍ତୁ 25
ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ମାନେ ସବୁ ସେଇଟା ଛୁଟି ହେଇଯାଏ।
କିନ୍ତୁ ହେଲା ଆମକୁ କହୁଛନ୍ତି କି 25ଟା କ୍ଲାସ୍ ହେଇପାରେ।
ଲାଷ୍ଟ ମାନେ ଟିକେ ଟିକେ ଧର ଥିବ, ତାକୁ ସାରି ଦେଇକି।
ଆମର ସବୁ ଏଇନା ମ୍ୟାମ୍ ଖାଲି ତରତର ହେଉଛନ୍ତି, କାହିଁ ଏମିତି ଗୋଟେ ଗୋଟେ ଚାପ୍ଟର ସାରିବେ।
ଆଉ 10th class ନା ଏଇଟା, ଆଉ ତୁ କ'ଣ ଭାବୁଛୁ କି?
ଏସ୍ଏସ୍ଟିର
ଢିଲା ମାରୁଛୁ।
ଏସ୍ଏସ୍ଟିର ମାନେ ଆମର ମଡ୍ୟୁଲ୍ ଅଛି, ବିରାଟ ବଡ଼ ବଡ଼ ଚାପ୍ଟର ଗୁଡ଼ା, ସିଏ ହେଲା ହେଉନି। ସିଏ ମ୍ୟାମ୍ କହୁଛନ୍ତି ଏ କେଉଁ ବର୍ଷ ମୋର ସରିବ? ମୋତେ ଲାଗୁଛି ଏ ବର୍ଷରେ ଖାଲି ଗୋଟେ ଚାପ୍ଟର ଟିକେ ସରିବ। ବିରାଟ ବଡ଼ ଚାପ୍ଟର।
ଚାପ୍ଟର ସରିଥିବ ଏଇ ଖରା କ୍ଲାସ୍।
କିନ୍ତୁ ମ୍ୟାଥ୍, ଇଂଲିଶ ଏରା ସବୁ ମେଞ୍ଚେ ମେଞ୍ଚେ ସରିଲାଣି, ଦୁଇ ତିନିଟା ଚାପ୍ଟର ସରିଲାଣି। ଖାଲି ଏସ୍ଏସ୍ଟିଟା ହିଁ ସରୁନି।
ସ୍କୁଲ ଖୋଲିବ, ୟୁନିଟ୍ ଟେଷ୍ଟ ହବ, ଏଇଟା ଜାଣିଥା।
ମୁଁ ତତେ ପକେଇଦେବି, ପକା ଖାଲି ତୁ, ମୁଁ ତତେ ପକେଇଦେବି।
ଛି, ଦିଦି ରଖ ରଖ।
ଦେଖୁଛୁ ନା?
ଥାଉ, ଦିଦି ରଖିଦେ। ହଁ ପରା କହୁଛୁ।
ଆଣ୍ଟି, ଦେଇଦିଅ କବାଟ, ମଙ୍କି ଆସୁ ତାକୁ ଧରୁ। ଆଣ୍ଟି, କବାଟ ଦେଇଦିଅ, ମୁଁ ବି ଦେଇଦେଉଛି। ପ୍ଲିଜ୍ ପ୍ଲିଜ୍ କହିଲେ ଆଣି ଶୁଣିଲ।
ହଁ ପରା ଲୋ, ଏତେ କଥା ମୁଁ ସେଇ କଥା କହୁଛି, ଏତେ କଥା ଶିଖୁଛି କୋଉଠି? ତାପରେ ତା କଥାଟାକୁ ବି ସେ ପ୍ରପର ୟୁଜ୍ କରୁଛି।
ମାନେ କୋଉଠି କ'ଣ ଲାଗିବ।
ହଁ, କୋଉ କଥା କୋଉଠି କୁହାଯିବ ସେଟାକୁ ପ୍ରପର ୟୁଜ୍ କରୁଛି। ପ୍ଲିଜ୍ ତ ଏତେ କଥା କେମିତି ଶିଖିଲେନି? ହେଇ ତୁ ତା ଥା, ଆମେ ଯାଉଛେ।
ଆଣ୍ଟି, କବାଟ ଦେଇଦିଅ, ଆଣ୍ଟି, କବାଟ ଦେଇଦିଅ, ମୁଁ ବି ଦେଇଦେଉଛି।
ବାଏ।
ମିଆଁ।
ମିଛେଇ କାନ୍ଦ, ମିଛେଇ କାନ୍ଦ କାନ୍ଦିଲେ।
ଜାଣିଛ, ଏମିତି ଟିକେ କାନ୍ଦିଦେଲେ ଖୋଲିଦେବେ ଆଉ।
ଘରକୁ ଯା, ଘରକୁ ଯା।
ଧର ଡ୍ରେସଟା ଗୋଟେ।
ସମ୍ଭାଳି ପାରିବିନି, ତା ଜିନିଷ ରଖିସାରେ ତୋ ନେବି, ବୁଝିଲୁ? ହଁ।
ପଳେଇବା, ଜୋତା ରଖିଦିଅ।
ଯା, ରଖି ଯା, ଯା ଘରକୁ ଯା, ଘରକୁ ଯା। ମୁଁ ଭାଇର ଲୁଗାପଟା ସାଉତି ବ୍ୟାଗରେ ପୁରେଇ ସାରିଲେ ତାପରେ ତୋତେ ନେବି। ମୁଁ ଏଇଠିକି ଆସିବି ତ ଆଇବି, ହେଲା? ଯାଉନୁ ଘରକୁ, ଦିଦି ପୂଜା କରିବ। ଯା, ମୁଁ ଆସି ମୁଁ ଯାଉଛି। ବାଏ। ଧର, ଧର, ପଳା, ପଳା।
ଆଣ୍ଟି ପଳେଇଲେ। I I.
କବାଟ ଦେଇଦେଲୁ, କଣ କହୁଛି? ଆଣ୍ଟି ପ୍ଲିଜ ଖୋଲ।
ଆ ଇସୁ, ଭିତରକୁ ଆ, ଚପଲ ଖୋଲିଦିଅ। ଆମ ଇସୁ ଗୁଡ୍ ଗାର୍ଲ। ଏ ବାପା ଜାଣିଛୁ, ଶୁଣୁନୁ, ଏଠି ଖୋଲ, ଖୋଲ, ମୁଁ କହୁଛି, ଖୋଲ ଦେ ଜୋତା ଖୋଲ, ମୁଁ ଗୋଟେ କଥା କହିମି। ଠିଆ ଖୋଲିଲୁ। ଏଇ ବାପା ନୁହଁ ନା, କହିଲେ ଇସୁ ଯଦି ଆଜି ଦୁଷ୍ଟ ନ ହେବ ହେଲା, ତାପରେ ମୁଁ ଫୁଟି ଆଣିବି, ମୋତେ କହିଲେ। ମିଛ କହିଲି ମୁଁ, ମିଛ କହିଲି ଇସୁକୁ, ମୁଁ ମିଛ କହିଲି। ଡ୍ରେସ୍ କ'ଣ ପାଇଁ ଖୋଲୁଛୁ? ହଁ, ଡ୍ରେସ୍ କ'ଣ ପାଇଁ ଖୋଲୁଛୁ? କ'ଣ ହେଉଛି? କୁଣ୍ଡ ହେଉଛି ନା କ'ଣ କହୁଛୁ? ଖୋଲିଦେବି ନା କ'ଣ? କ'ଣ ପାଇଁ ବଡି ବିଲ୍ଡର ଦେଖେଇବୁ? ଆଗେ କହନି ଦିଦି ଗୁଡ୍ ଗାର୍ଲ ବୋଲି କହ। ଇସୁ ଗୁଡ୍ ଗାର୍ଲ ନା ଦିଦି ଗୁଡ୍ ଗାର୍ଲ କହିଲେ ମୁଁ ଖୋଲିଦେବି। କହ ଆଗେ, ଦିଦି ଗୁଡ୍ ଗାର୍ଲ ନା ଇସୁ ଗୁଡ୍ ଗାର୍ଲ? ନା ନା, ମୁଁ ଗୁଡ୍ ଗାର୍ଲ, ଦିଦି good girl, Ishu bad girl. Please please. ମୁଁ ଗୁଡ୍ ଗାର୍ଲ, ଦିଦି ଗୁଡ୍ ଗାର୍ଲ ନା ଇସୁ ବ୍ୟାଡ୍ ଗାର୍ଲ, ଦିଦି ଗୁଡ୍ ଗାର୍ଲ।
ଓଇ। ଟିକେ ହାର୍ଟ କଲୁ ଇସୁ। ଇସୁ, ଟିକେ ଲଭ୍ କଲୁ। ଦେଖା ମତେ, ଦେଖା ମତେ, ଟିକେ ଲଭ୍ କରି ଦେଖେଇଲୁ। ପନିପରିବା ନେଇକି ଆଇଲା ମୋ ମମି।
ହଁ, ଡାଲମା ହବ, ଡାଲମା, ସ୍ପେଶାଲ ଡାଲମା ହବ ବାପା ପାଇଁ। ଏ ପନିର ଧରିବୁନୁ ଇସୁ।
କଣ ପନିରଟାକୁ ଆଣିକି ଫେର ନେଇଗଲୁ କଣ?
ଆଇଆ, ତା ପାଇଁ ରଖି ହଉନି।
ଇଏ ଦେଖ, କେତେ ଶାନ୍ତ ଝିଅଟା। ଈଶ୍ୱର, କ'ଣ?
ପରିବା। ମୁଁ ସମସ୍ତଙ୍କୁ ମୋ ପନିକି ଦେଖେଇଦେ, କେମିତିଆ ପନିକି।
କତା।
କଥା ନୁହଁ, ପନିକି।
କତା।
ଏଟା ଟୋଟାଲ ଲୁହାର। ଆମ ସେପଟେ ସମସ୍ତଙ୍କ ଘରେ ପାଇବୁ ଏଇ ପନିକି। ସମସ୍ତଙ୍କ ନୁହଁ, ଅଧିକାଂଶ ପ୍ରାୟ।
ଦେଖ ଦେଖ ତ ଝିଅକୁ।
ଏମିତି କରନା ମା, ନଷ୍ଟ ହେଇଯିବ ନା। ଇସୁମା, ଏଠି କଣ୍ଟା ଅଛି, ଫୁଟିଯିବ। ଏଇଠି କଣ୍ଟା ଅଛି ଧନ, ଏଇଠି କଣ୍ଟା ଅଛି, ଦବ ଧରିବନି। ଏଇ ପୋଟଳ ଧର, ପୋଟଳ ଧର, ଆଳୁ ଧର।
ସେ ପାଉନି, କ'ଣ ଧରିକି ଖେଳିବ?
ଆଉ ଟିକେ ପନିର ପାଖରେ ଘୁଞ୍ଚେଇ ବସ, ଘୁଞ୍ଚି ବସ। ତମର ତ ଡ୍ରେସ୍ ଖୋଲି ଯାଉଛି କାନ୍ଧରୁ।
ସେଇ ଖୋଲୁଥିଲା ବସିକି।
ଯା ମାମା, ପାଣି ବସେଇବି ଯା। ଏଇ ସରି, ପାଣି ବସେଇବି। ପାଣି ଅଛି, ଆକୁ ଗାଧେଇ ଦେ, ତୁ ବି ଗାଧେଇ ଦେ।
ନାଇଁ, ଇସୁକୁ ଗାଧେଇ ଦେବିନି, ମୁଁ ଗାଧେଇ ପଡ଼ିମି।
ଆରେ ଗରମ ପାଣି ଅଛି। ଥଣ୍ଡା ହେଇଯିବ, ଲାଭ କିଛି ହବନି। ଇସୁ, ମତେ ଡେରି କରନା, ଫେର ଶାଗ ବାଛିମି। ହଉଛି ତାକୁ ଏଇନା ଏଠି ବସାଇଦେବି ଫୋନ୍ ଦେଇକି, ମୁଁ ମୋର ଶାଗ ବାଛିବି। କଲମ ଶାଗ ବାଛୁଥିଲି ମୁଁ, ଲାଗେ ତାକୁ ବସେଇ ଦିଏ ଫୋନ୍ ଦେଇକି। ଥାଉ ଥାଉ। ସେ ଚା ବିସ୍କୁଟ ଖାଉଛି, ଶୋଇଥିଲା, ତାକୁ ଉଠେଇଲି ମୁଁ।
ଜବରଦସ୍ତି।
ହଁ, ଉଠୁନଥିଲା। ବିସ୍କୁଟ ଗୁଡ଼ା ଚା ଭିତରେ ପକେଇ ଦେଇଛି, ପକେଇ ଦେଇକି ଉଠେଇକି ତାପରେ ଖାଉଛି, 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 ଖାଉଛି ମୋ ଦାନା ଦାନା।
କେମିତି ଅନେଇଛ ନା? ଇଏ କି ଖାଇବା ଲୋ ତାର, ଝୋଳ ପିଉଛି।
ହାତ ମାତ ଧୋଇନି, ମୁତ ଘଣ୍ଟିକି ଆଇଛି।
ମୁଁ ଆଜି ସ୍କୁଲରେ ଯୋଉ ପେଟିସ୍ ଖାଇଲା ବେଳେ ଏଡ଼େ ଜୋର କାମୁଡ଼ି ଦେଇଛି ଲୋ ମା।
ପେଟିସ୍ କୋଉଠି ପାଇଲୁ?
କ୍ୟାଣ୍ଟିନ୍।
ପଇସା କୋଉଠି ପାଇଲୁ?
ସାଙ୍ଗମାନଙ୍କର। ଆଣେ ବେଶୀ ତନେ ଆଣିବ, ତାଠୁ ଛଡ଼େଇକି ଶ୍ରେଷ୍ଠାର ମୋର ଖାଉ। ସିଏ ତ ଖାଏ ନା, ତେନେ ଖା, ମାନେ ଖାଏ, ଏମିତି ନାହିଁ ଯେ ଟୋଟାଲ୍ ଖାଏନା। ସେ ଚିପ୍ସ ଖାଇବ, ପେଟିସ୍, ଚାଉମିନ ଏରା ବେଶୀ ଖାଏନା, ଦେହରେ ଆଲର୍ଜି ତାର ଅଛି।
ଆଣୁଛି କ'ଣ ପାଇଁ ହେଲେ କିଣିକି?
ପଇସା ତ ମାମା କୁହେ କି ଯଦି ପଇସା ଗୁଡ଼ା ନ ଖାଇକି ସାରିବି, ମୋତେ ଘରେ ଗାଳି କରିବେ, ମାନେ ଏଡ଼େ ବାଇଆ ନିଜେ ନ ଖାଇକି। ତାପରେ ତାର ଟିକେ ମନ ଥାଏ ଖାଇତେ ଚିପ୍ସ ଗୁଡ଼ାକ, କାହିଁକିନା ସିଏ କ୍ୟାଣ୍ଟିନ୍ ଯିବନି କି ଶ୍ରେଷ୍ଠ ବି କ୍ୟାଣ୍ଟିନ୍ ଯାଏନି, ମୁଁ ହିଁ ଯାଏ। ମୁଁ ଗଲେ ଖାଲି ଯାଇକି ଅଙ୍କଲଙ୍କୁ ଚିଡ଼େ, ମୁଁ କହିବି, ଅଙ୍କଲ ଆଉ ଗୋଟେ ଦେଉନାହାନ୍ତି, ଆଉ ଗୋଟେ ଦେଉନ। ଯେଉଁ ବେଣ୍ଟେନ୍ସ ଯେଉଁ 10 ଟଙ୍କାର କେତେଟା, 5ଟା କି 6ଟା ଏମିତି ଦେଉଛନ୍ତି। ଯାଇ ଅଙ୍କଲ, ଅଙ୍କଲ ଆଉ ଗୋଟେ ଦେଉନ, କ'ଣ 2 ଟଙ୍କିଆ ନେଉଛ ଏଇ ଯେଉଁ ଇଏ ବେଣ୍ଟେନ୍ସ, ଆଉ ଗୋଟେ ଦିଅ ଅଙ୍କଲ କହିଲେ ଦେଇଦିଅନ୍ତି। ଆଉ ଦିନେ ଦିନେ ଯେଉଁଦିନ ମାନେ ସରିନଥିବ କିଛି ହେଲେ ଦିନେ ଦିନେ ଥଣ୍ଡା ଦେଇଦେବେ, ଦିନେ ଦିନେ ପେଟିସ୍ ଗୋଟେ ଗୋଟେ ଦେଇଦେବେ।
ଏମିତି ଖାଇବୁନୁ ତାର ମାଗଣା।
ମାଗି ଖାଇନା, ସିଏ ଦିଏ କ'ଣ ପାଇଁ ସିଏ ଦଉଛି।
ମାଗଣା।
ସେ ଦିଏ ବୋଲି ମୁଁ ଖାଇଦିଏ।
ଦେଖ, ତା ଗପ ଶୁଣ।
ମା କଲୁ।
କ'ଣ ଆଖି ଟେଢ଼ା ଆସନ୍ତୁ ନା, ମୁଁ କ୍ୟାମେରା ସାମ୍ନାରେ କାହିଁକି କରିବି?
ତୁ କରୁନୁ ଟିକେ।
ଆଖି ବିନ୍ଦେ।
ମତେ ମଜା ଲାଗେ।
ଦେଖ ଦେଖ ଦେଖ, ଚାଗୁରା କ'ଣ କରୁଛି, ପ୍ଲେଟ୍ ଢାଳୁଛି ଏଇଟା।
ଓ, ଦେଖୁଛି ଆଉ ବିସ୍କୁଟ ଅଛି କି ନାହିଁ।
ଆଉ ନାଇଁ, ଆଉ ନାଇଁ, ଖା ତୁ ସେତିକି ଦେ। ଆଉ ଖାଉନୁ, ଉଠେଇକି ଉଠେଇକି ଖା।
କଣ କରୁଛି ଘର ଦୁଆରର ଅବସ୍ଥା।
ମୁଁ ସଜେଇକି ସବୁ ଝାଡ଼ୁ ଫାଡ଼ୁ ମାରିକି ଯାଇଛି ଛାତ ଉପରେ। ଇଏ ଉଠିଲା ମାନେ ଏଇଗୁଡ଼ା କରିବ। ସାର୍ ଗଲା ପରେ ଏଇଗୁଡ଼ା କରିଛି ସବୁ। କ'ଣ କରିବି?
ନାଚ ଢିଞ୍ଚିକି ଢିଞ୍ଚିକି ଢିଞ୍ଚିକି।
ତାକ ଦିନ ତାକ ଦିନ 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 ତାକା ଦିନ ତାକା ଦିନ ତାକା।
ଇଏ କଣ କରୁଛି କଣ ଇଏ?
ଏଇ ସୋ ଦେନି ଦେନି, ସେ କପ୍ ଦେନି, ସେ ପ୍ଲେଟ୍ ଦେନି। ହଇରାଣ କରନି, ଭାରି ହଇରାଣ କରୁଛୁ। ଜାଣିକି ଉଠେଇଲିନି, ଛାତ ଉପରେ ଗଲେ ବାଲି ଖେଳିବ ବୋଲି। ଶୋଇଛି, ଶୋଇଥାଉ, ଦେ ଦେ, ମୁଁ ନେଇଯାଏ।
ଦେଖୁଛୁ ନା ମୋ ମା କି ଚାଲାକ।
ଶୋଇଛି, ଶୋଇଥାଉ। ଉଠିବ ମାନେ ଛାତ ଉପରେ ଯିବ, ଛାତ ଉପରେ ଯାଇକି ବାଲି ଘାଣ୍ଟିବ।
ଚାଲ ଏଇସୁ, ତତେ ମମି ନେଲାନି ଛାତକୁ।
I, ହାତ ଧୋଇବି।
ଏ ଭଗବାନ, ସେ ଖାଇଛି ନା ଗୋଡ଼କୁ ଖୁଆଇଛି ବା? ସେ ଗୋଡ଼ ସାରା ଲାଗିଛି।